ଗିରଫ ହେଲେ ଶିକାରୀ, ଜବତ ହେଲା ବାଘ ଛାଲ, ହେଲେ ମିଳୁନି ବାଘ ଶିକାରରେ ବ୍ୟବହୃତ ବନ୍ଧୁକ। ଏବେ ପ୍ରଶ୍ନ ଉଠୁଛି, ଶିକାରୀ ବନ୍ଧୁକ ଗଲା କୁଆଡ଼େ? ସେପଟେ ରାକେଟରେ ସେନା କର୍ମଚାରୀଙ୍କର ଲିଙ୍କ ବାହାରିବା ପରେ ଅଧିକ ଅନୁସନ୍ଧାନ ପାଇଁ ଶିକାରୀ ଏବଂ ମିଡଲମ୍ୟାନକୁ ରିମାଣ୍ଡରେ ନେବ ଏସ୍ଟିଏଫ୍।
କୁଆଡ଼େ ଗଲା ଶିକାରୀ ବନ୍ଧୁକ? କେମିତି ହେଉଥିଲା ବାଘ ଶିକାର? ବନ୍ଧୁକ ଖୋଜୁଛି ଏସ୍ଟିଏଫ୍। ରାକେଟରେ ସେନା କର୍ମଚାରୀ। ସମ୍ବଲପୁର କୁଚିଣ୍ଡାରୁ ଚାରିଟି ବାଘଛାଲ ଜବତ ହେବା ଘଟଣାରେ ତନାଘନା ଚଳାଇଛି ଏସ୍ଟିଏଫ୍। ବାଘଛାଲ ଜବତ ପରେ ଶିକାରରେ ବ୍ୟବହୃତ ବନ୍ଧୁକ ଏବେ କେଉଁଠି ତାକୁ ନେଇ ଉଠିଛି ପ୍ରଶ୍ନ। ଏସ୍ଟିଏଫ୍ ଅନୁସନ୍ଧାନରୁ ଜଣାପଡ଼ିଛି, କୁଚିଣ୍ଡା, ବାମରା ଏବଂ ଝାରସୁଗୁଡ଼ା ରେଞ୍ଜରୁ ଚାରିଟି ଯାକ ଚିତା ବାଘକୁ ଶିକାର କରାଯାଇଛି। ତେଣୁ ଶିକାରରେ ବ୍ୟବହୃତ ବନ୍ଧୁକ ଏବେ ବି ରହିଛି ଶିକାରୀଙ୍କ ପାଖରେ। ତେଣୁ ଶିକାରୀଙ୍କ ପାଖରେ ପହଞ୍ଚିବା ଏବେ ଏସ୍ଟିଏଫ୍ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ଲେପାର୍ଡ ଗୋଟେ ଜନ୍ତୁ ଯିଏକି ବହୁତ ଜାଗାରେ ଦେଖାଯାଏ, ଖାଲି ସାଙ୍ଚୁଆରୀ ନୁହଁ, ଅନ୍ୟ ରିଜର୍ଭ ଫରେଷ୍ଟ, ଡିଗ୍ରେଡେଡ଼ ଫରେଷ୍ଟ ସେଥିରେ ମଧ୍ୟ ଅଛନ୍ତି ଲେଓପାର୍ଡ। ତେଣୁ ଖାଲି ସାଙ୍ଚୁଆରୀ ନୁହଁ। ତେଣୁ କେଉଁ ଏରିଆରୁ ହେଇଛି, ଗୋଟେ ଏରିଆରୁ ହେଇଛି କିମ୍ବା ଦୁଇ ତିନିଟା ଜାଗାରୁ ଏଭଳି ସ୍କିନ୍ ଆସିଛି, ତାହା ବର୍ତ୍ତମାନ କହିବାଟା ସଠିକ୍।
ଚାରିଟି ବାଘ କ'ଣ ଗୋଟେ ବନ୍ଧୁକରେ ମରାହେଇଛି ଅଲଗା ଅଲଗା ଜାଗାରେ, ସେ ବି ଗୋଟେ ଅସମ୍ଭବ ବ୍ୟାପାର। ତ ସେଇ ବନ୍ଧୁକ, ଚାରିଟା ବନ୍ଧୁକର କେଉଁ ଜାଗାରେ ଅଛି ବର୍ତ୍ତମାନ ଖୋଜିବାର ଅଛି, ସମୟ ଖୋଜିବାର ଅଛି। ତେଣୁକରି ପୋଲିସ ତ ଖୋଜିବ, କିନ୍ତୁ ଏଠି ଆମେ ବନ ବିଭାଗ ତରଫରୁ ମଧ୍ୟ ସେମାନେ ନିଜ ଆଡ଼ୁ ସେ କାମ କରିବା କଥା, ବର୍ତ୍ତମାନ ନ ଲୁଚେଇକି କଥାଟିକୁ।
ସେପଟେ ବାଘଛାଲ ରାକେଟରେ ସେନା କର୍ମଚାରୀ ସୁନୀଲ କାଲୋଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଏମିତିକି ଜଙ୍ଗଲ କର୍ମଚାରୀଙ୍କ ଡ୍ରାଇଭରଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ରାଜ୍ୟରେ କିଭଳି ସୁସଂଗଠିତ ଆକାରରେ ବାଘଛାଲ ରାକେଟ ଚାଲିଛି ତାହା ପ୍ରମାଣିତ ହୋଇଛି। ବାଘର ଦାନ୍ତ ଏବଂ ନିଶ ପୂର୍ବରୁ ବଜାରରେ ବିକ୍ରି ହୋଇସାରିଥିବାରୁ ରାକେଟରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ରହିଥିବା ପ୍ରମାଣିତ ହୋଇଛି।
ବନ୍ଧୁକ ଆମେ ସିରିୟସ୍ ନ ହେବା, ଶିକାର ହେବ କ'ଣ? ତୀର ମାରିକି ଆମେ ମାରିଦେବା ନାହିଁ। ଆଉ ଶିକାରୀମାନେ ଏଇ ଯେଉଁ କରେଣ୍ଟ ଆଉ ଯେଉଁ ଫାଶକୁ ବେଶୀ ପ୍ରାଧାନ୍ୟ ଦେଉନାହାନ୍ତି, କାରଣ କରେଣ୍ଟ ଲାଗିଲେ ପୋଡ଼ିଯିବ, ସ୍କିନ୍ର ଭାଲ୍ୟୁ କମିଯିବ। ତେଣୁକରି ସେମାନେ ଗୁଳି ଦ୍ୱାରା କରୁଛନ୍ତି। ଯିଏ ଗୁଳି ମାରେ ସେ ସାହସୀ ଲୋକ ନିଶ୍ଚିତ ଭାବରେ। ତେଣୁ ତାଙ୍କୁ ଆମ ବନ୍ଧୁକୁ ଜବତ କରିବା ଯିଏ।
କେବଳ ବାଘଛାଲ ନୁହେଁ, ବଜ୍ରକାପ୍ତା ଏବଂ ହାତୀ ଦାନ୍ତ ଚୋରା ଚାଲାଣରେ ବି ରହିଛି ଏହି ରାକେଟର ସିକ୍ରେଟ ଲିଙ୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।